ମାନିବାକୁ କରେ କେତେ ବାହାନା।
ଓ, ମାନେ ତମେ ଦେଖିପାରିବ ଯେ ଗୁଜ୍ ବମ୍ପସ୍ କେମିତି ହେଉଛି ଏଇ ପାଖରେ, ମାନେ ବାଥରୁମ୍ରେ ଟ୍ୟୁନ୍ ବାହାରେ।
ମୁଁ ରେକର୍ଡ଼ କରେ, ସେଟା ହେଉଛି ଥଟ୍ ପ୍ୟାଲେସ୍ ମୋର।
ଦମନ ପରେ ଆଉ କେତେଟା ଫିଲ୍ମ ସାଇନ୍ କରିସାରିଲେଣି?
ହଁ,
ପଟେଇବାରେ ବି ବହୁତ ଭଲ।
ଯାହା ଗୋଟେ ରିଲେସନସିପ୍ରେ ହେବା କଥା, ଯେମିତି ଭଲ ପାଇବା ଥାଏ।
ସବୁ ହେଇଛି।
ଏଇଟା କାଟ ଭାଇ।
Welcome to the show, Gaurav.
Thank you ଭାଇ, thank you so much.
ପ୍ରଥମେ ତ ତୁମକୁ କଂଗ୍ରାଚୁଲେସନ୍ସ ଦମନ ପାଇଁ, ଦମନର ସଫଳତା ପାଇଁ। ଆଉ ମୁଁ ବହୁତ ଖୁସି ଯେ ତୁମେ ଏତେ ମାନେ ବ୍ୟସ୍ତ ଭିତରେ ବି ଆସିକି ଆଜି ପହଞ୍ଚିଛ। ବଟ୍ ମୋତେ ଗୋଟେ ସତ କଥା କୁହ ଯେ ଏଇ ଯେଉଁ କିଛି ମାସ ଭିତରେ ଟୋଟାଲ୍ କେତେଟା ଇଣ୍ଟରଭ୍ୟୁ ଦେଇସାରିଲେଣି?
ପ୍ରଥମେ ତ ମୁଁ କହିବି ଭାଇ ନମସ୍କାର, thank you so much for inviting. ମୁଁ ତୁମର ଉପସ୍ଥାପନାର ଗୋଟେ ବହୁତ ବଡ଼ ପ୍ରଶଂସକ, ବହୁତ ବଢ଼ିଆ ଲାଗେ।
ଆରେ, Thank you.
ପ୍ରଥମେ ତ ମୁଁ କହିବି କି ଏଇ ଭିତରେ ବେଶୀ ଇଣ୍ଟରଭ୍ୟୁ ଦେଇନି, କିନ୍ତୁ ଯେତିକିଟା ବି ଦେଇଛି ମୋ ଫେଭରେଟ୍ ଏଇଟା।
ଆରେ ବାପରେ, ଆରମ୍ଭ ପୂର୍ବରୁ।
ଆରମ୍ଭ ପୂର୍ବରୁ ମୋତେ ବହୁତ ଇଚ୍ଛା ଥିଲା।
Okay, thank you so much, my pleasure actually. Gaurav, ପ୍ରଥମ ଜିନିଷ ଯେଉଁଟା ମୋତେ ମାନେ ସବୁବେଳେ ତୁମ ନାଁରେ ଆଟ୍ରାକ୍ଟ କରେ, ସେଇଟା ହେଉଛି ଆନନ୍ଦ। ମାନେ ଆକ୍ଚୁଆଲି ଆନନ୍ଦଟା ଆରମ୍ଭରୁ ଥିଲା ନା ତୁମେ ଆଡ଼୍ କଲ ପରେ?
ନାଇଁ, ମୋର ଫୁଲ୍ ନେମ୍ ହେଉଛି ଗୌରବ ଆନନ୍ଦ ପରିଛା, କିନ୍ତୁ ସ୍କ୍ରିନ୍ ନେମ୍ ଗୋଟେ ମାନେ ଗୋଟେ ଟ୍ରେଣ୍ଡି, ସମସ୍ତ ସର୍ଟ ଲମ୍ବା ନାଁଟା।
ଓକେ। ନାଇଁ, ମୁଁ ବେଶୀ ମ୍ୟୁଜିକ୍ ସହିତ ଜଡ଼ିତ ଲୋକମାନଙ୍କର ଦେଖିଛି ଆନନ୍ଦ ଲାଗିଥାଏ। ସୋ ଘରେ ଗୋଟେ କ'ଣ ମାନେ ଏମିତି ଥିଲା ପରସେପସନ୍ ଯେ ମାନେ ପୁଅ।
ବାବାଙ୍କ ନାଁ ବିଜୟାନନ୍ଦ, ଜେଜେବାପାଙ୍କ ନାଁ ନିତ୍ୟାନନ୍ଦ।
ଓ ଆଚ୍ଛା, ତ ତୁମର ଆରମ୍ଭରୁ ହିଁ ଅଛି।
ଅଛି।
ଓକେ, ସୋ ଫ୍ୟାମିଲିରେ ଆଉ କିଏ ଥିଲେ ତୁମ ପୂର୍ବରୁ ମ୍ୟୁଜିକ୍ ଲାଇନରେ?
ନାଇଁ, ଫ୍ୟାମିଲିରେ ବାବା ଗାଆନ୍ତି ଏମିତି, ମାନେ ଏମିତି ପ୍ରଫେସନାଲ୍ ସେମିତି ନୁହନ୍ତି।
ହୁଁ ହୁଁ
ବାବା ଗୋଟେ ଲେକ୍ଚରର ଅଛନ୍ତି, କିନ୍ତୁ ଗାଆନ୍ତି।
ଓକେ।
ସିଏ ବି ତାଙ୍କ ମ୍ୟୁଜିକ୍ରୁ ରୁଚି ଥିଲା, ସିଏ ଗାଆନ୍ତି।
ହୁଁ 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 ହୁଁ
ପ୍ଲସ୍ ଜେଜେବାପା ଲେଖାଲେଖି କରୁଥିଲେ, ତ ସେଟା ଗୋଟେ ଆସିଛି ଗୋଟେ।
ଆରେ ବାପ, ବିରାସତରେ କିଛି ମିଳିଛି ଆଉ। ଆଚ୍ଛା, ଲୋକମାନେ ଯେଉଁମାନେ ତୁମକୁ ଏବେ ଦେଖୁଥିବେ ଅନସ୍କ୍ରିନ୍ରେ ମୋ ସହିତ, ସେମାନେ ନିହାତି ଭାବୁଥିବେ ଯେ ମୁଁ କେବେ ଏଇ ରିକ୍ୱେଷ୍ଟଟା କରିବି ତୁମକୁ ଯେ ଗୋଟେ ଗୀତରୁ ଆମେ ଆରମ୍ଭ କରିବା, ଆଉ ସେ ବି ପୁଣି ଦମନର।
ନିଶ୍ଚୟ।
ଶୋକୁ ଆଗକୁ ନେବା ପୂର୍ବରୁ ଆମେ ଚାହିଁବା ଯେ ସେଇ ଦି ଲାଇନ୍, ଯେଉଁ ଗୀତକୁ ଏତେ ଭଲ ପାଇବା ମିଳିଛି, ଦମନରୁ।
ମୁଁ ଗିଟାରଟା
ଆରେ ଅଫକୋର୍ସ, ଆରାମସେ। I am very excited.
ବୁଲା ଫକୀର ହେଇ ମୁଁ ଚାଲେ ପାହାଡ଼ ଛାଇରେ, ମୋ ଝୁଲା ମୁଣିକୁ ଭରିଦେଲ ତୁମେ ଅନିଚ୍ଛାରେ, ଏ ବିଜୁଳିଆ ଲୁହରେ ନିଜ ମୁହଁ ଖୋଜି ଦେଖ, ଅଣଦେଖା କରିଛ ଯାହାକୁ ସେ ବୋଧେ ତୁମର,
Bye.
ତୁହାକୁ ତୁହା ବର୍ଷା ଲୁହ ହୋଇ ବହେରେ, ଅସର ପଡ଼େନି ହେଲେ କାହିଁ କହେରେ, ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହେଁ ମୋ ନିଛାଟିଆ ମନର ଛାଇ।
ଓହ, ମାନେ ତମେ ଦେଖିପାରିବ ଯେ ଗୁଜ୍ ବମ୍ପସ୍ କେମିତି ହେଉଛି ଏଇ ପାଖରେ, ମାନେ ଆଉ ତମେ ବି ଏତେ ଡିପଲି ସେଇଟାକୁ ଗାଇଲ ଯେ ତମେ ସ୍ୱେଟିଂ କରୁଛ, ମାନେ ଏସି ଲାଗିକି ବି।
Thank you, thank you so much. Thank you ଭାଇ। ମାନେ ସେତିକି ମାନେ ଭିତରକୁ ପଶିକି ନ ଗାଇଲେ ସେତିକି ଇମୋସନ୍ସଟା ଟଚ୍ ହୁଏନି।
ନିହାତି, ଯଦି ଆପଣ ଏଇଠୁ ଗାଉଛନ୍ତି ତାହେଲେ ଡାଇରେକ୍ଟ ଆସି ଏଇଠି ହିଁ ବାଜିବ।
ମାନେ ସେଇ ଯେଉଁ ଅନ୍ୟ ଲୋକ ଯିଏ ଶୁଣୁଛି, ମୁଁ ଯାହା ଫିଲ୍ କରିକି ଗାଉଛି, ସିଏ ସେତିକି ଫିଲ୍ କରିବା ଦରକାର।
ହୁଁ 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 ହଁ, ଏଇ କଥାରୁ ଗୋଟେ କଥା ମୁଁ ସବୁବେଳେ ମାନେ ଜାଣିବାକୁ ମୋର ଭାରି ଇଣ୍ଟରେଷ୍ଟ ଯେ ଗୋଟେ ମ୍ୟୁଜିକ୍ ଯେତେବେଳେ ଆପଣ କମ୍ପୋଜ୍ କରନ୍ତି, ମାନେ ତ ପ୍ରୋସେସଟା କ'ଣ ଯେ ମାନେ ସର୍ଟକଟ୍ରେ ଯେମିତି ଗୋଟେ ଲେମ୍ୟାନ୍ ବୁଝିଲା ଭଳିଆ, ଯେ ପ୍ରୋସେସଟା କ'ଣ ଯେ ଗୋଟେ ମ୍ୟୁଜିକ୍ କେମିତି କମ୍ପୋଜ୍ ହୁଏ? ବହୁତ ଲୋକ ଭାବନ୍ତି ଯେ ବାଜା ବାଜୁଛି, ଜଣେ ଗୀତ ଗାଉଛି, ସେମିତି ହୁଏନି, ମୁଁ ଜାଣିଛି।
ହଁ,
ଟ୍ରାକ୍ ଆଗ ରେଡ଼ି ହୁଏ। ଏବେ ବହୁତ ଲୋକ ଅବଶ୍ୟ ଜାଣିଗଲେଣି ଆଜିକାଲି ଇଣ୍ଟରନେଟ୍ରେ ସବୁ ରିସର୍ଚ୍ଚ କରିକି, ବଟ୍ ମୁଁ ତମଠୁ ଶୁଣିବାକୁ ଚାହିଁବି ଯେ ମାନେ ଗୋଟେ ପ୍ରୋସେସ୍ କ'ଣ ଇନ୍ ସର୍ଟ ଆକ୍ଚୁଆଲି।
ରାଇଟ୍। ପ୍ରଥମେ ତ ଦୁଇଟା we ଥାଏ।
ଗୋଟେ ଏବେ ୟୁଟ୍ୟୁବ୍ ଯେଉଁ ମ୍ୟୁଜିକ୍ ଭିଡ଼ିଓଜ୍ ଆସୁଛି କି ମୁଭିଜ୍, ମୁଁ ଯଦି ମୁଭି କଥା କହିବି ତାହେଲେ ମୋତେ ଭଲ ଲାଗେ କ'ଣ ନା ପୁରା ସ୍କ୍ରିପ୍ଟ ସହିତ ଇନଭଲ୍ଭ ହେବା ପାଇଁ।
ହୁଁ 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 ଓକେ, ସିଙ୍କ ଥିବ,
ମାନେ ସିଙ୍କ୍ ଥିବ, ଏମିତି ନୁହେଁ କି ଗୋଟେ ଷ୍ଟୋରି ଜଣେ ନରେଟ୍ କରୁଛି କି ଏଇ ଜାଗାରେ ଗୀତ, ଏଇ ଜାଗାରେ ଆମକୁ ଗୀତ ଦରକାର, ଏଇ ଜାଗାରେ ଗୀତ ଦରକାର, ଗୀତର ଖାଲି ମାନେ ସିଚୁଏସନ୍ସ ମାନେ କହିଦିଅନ୍ତି।
ଫିଲର ହେଇନଥିବ। ହୁଁ
ସେମିତି ମୁଁ ପୁରା ସ୍କ୍ରିପ୍ଟ ଶୁଣିବା ପାଇଁ ଚାହେଁ। ମୁଁ ଡିରେକ୍ଟରଙ୍କୁ କୁହେ କି ପୁରା ସ୍କ୍ରିପ୍ଟ ମୋତେ ନାରେଟ୍ କରନ୍ତୁ ବୋଲି।
ଓକେ। ହୁଁ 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 କରନ୍ତି, ସବୁ ଡିରେକ୍ଟର କରନ୍ତି।
ତ ମୋତେ ସେ ପୁରା ସ୍କ୍ରିପ୍ଟ,
ଓକେ।
ମାନେ ମୁଁ ଯେତିକିଟା ବି ମୁଭିଜ୍ର ପାର୍ଟ ହେଇଛି, ମୁଁ ସବୁ ପୁରା ତାଙ୍କୁ କୁହେ କି ସ୍କ୍ରିପ୍ଟଟା ମୋତେ ନାରେଟ୍ କରନ୍ତୁ, ମୋତେ ଭଲ ଲାଗେ।
ହୁଁ ହୁଁ
ତ ମୋତେ ସେଇଠୁ ହିଁ ଗୋଟେ ଆଇଡ଼ିଆ ଫର୍ମ କରିକି ତା ସହିତ ମୁଁ ରୁହେ, ସେ ସ୍କ୍ରିପ୍ଟ ସହିତ ଗୋଟେ ଦିନ ରୁହେ କି ଗୋଟେ ସିଚୁଏସନ୍ ପାଇଁ ଯଦି ମୁଁ ଭାବୁଛି ଗୀତ, ସେଇଟା ମୁଁ ଭାବେ।
ହୁଁ ହୁଁ
ବେଳେବେଳେ ବାଥରୁମ୍ରେ ଥିଲା ବେଳକୁ ଟ୍ୟୁନ୍ ବାହାରିଯାଏ, ବେଳେବେଳେ ଗାଡ଼ି ଚଲେଇଲା ବେଳକୁ ଆସିଯାଏ, ଏମିତି ସାଙ୍ଗେ ସାଙ୍ଗେ ମୁଁ ରେକର୍ଡ଼ କରିଦିଏ।
ଆଚ୍ଛା, ବାଥରୁମରେ ଟ୍ୟୁନ୍ ବାହାରେ?
ହଁ, ବଡ଼ ସେଟା ହେଉଛି ଥଟ୍ ପ୍ୟାଲେସ୍ ମୋର ବାଥରୁମ୍ଟା।
ଓକେ ଓକେ। କେଉଁ ଗୀତଟା ମୋତେ ଗୋଟେ ଗୀତର ନାଁ କୁହ ଯେଉଁଟା ତୁମ ଟ୍ୟୁନ୍ଟା ବାଥରୁମରେ ଭାବିଥିଲ।
ବାଥରୁମ୍ରେ ଏମିତି ମନେ ନାହିଁ, ମାନେ ସେ ଗୋଟେ ଆଇଡ଼ିଆଟେ ବାହାରିଯାଏ, ସେଇଟା ମୁଁ ରେକର୍ଡ଼ କରିଦିଏ, ସେଇଟାକୁ ଡେଭଲପ୍ କରେ।
ଆଚ୍ଛା, ମୋବାଇଲ ନେଇକି ଯାଅ ବାଥରୁମକୁ?
ହଁ, ମୋବାଇଲ ତ ସମସ୍ତେ ନେଇକି ଯାଆନ୍ତି ସେଥିରେ।
କମନ୍। ଓକେ।
ହଁ, ତ ସେମିତି ହୁଏ।
ହୁଁ
ବେଳେବେଳେ ଗୀତ ମାନେ ଗାଡ଼ି ଚଲେଇଲା ବେଳକୁ ବି ବାହାରିଯାଏ, ବେଳେବେଳେ ଏମିତି ଥିବି ଥିବି ଟ୍ୟୁନ୍ ଭାବିଦେଲି, ସେଟା ରେକର୍ଡ଼ କରିଦେଇଥିବି, ତ ସେଇଟାକୁ ପୁଣି ଶୁଣିକି ସେଇଟାକୁ ଆହୁରି ଡେଭଲପ୍ କରି ପଲିସ୍ କରାହେବ।
ହୁଁ ତାପରେ ଆଗକୁ କ'ଣ ହୁଏ? ତାପରେ ଟ୍ୟୁନ୍ ଭାବିଦେଲ, ତାପରେ? ହୁଁ ହୁଁ ହୁଁ
ବେଳେବେଳେ କ'ଣ ନା ଆଗ ଲିରିକ୍ସ ମିଳେ, ସିଚୁଏସନ୍ ଅନୁସାରେ ଲିରିକ୍ସ ଲେଖା ହେଇଥାଏ, ତା ଉପରେ ଟ୍ୟୁନ୍ ହୁଏ।
ହୁଁ ହୁଁ ହୁଁ
ବେଳେବେଳେ ଟ୍ୟୁନ୍ ଉପରେ ଲିରିକ୍ସ ଲେଖା ହୁଏ, କିନ୍ତୁ ମୁଁ ପ୍ରେଫର୍ କରେ କି ଲିରିକ୍ସରେ ଟ୍ୟୁନ୍ କରିବା ପାଇଁ, କାହିଁକିନା ପ୍ରତିଟି ଲିରିକ୍ସରେ ଟ୍ୟୁନ୍ଟା ସେ ଭିତରେ ଥାଏ ତାର, ସେଟାକୁ ଟ୍ୟାପ୍ ଆଉଟ୍ କରିବା ପାଇଁ ପଡ଼େ, ସେଇଟା ମୋତେ ଫିଲ୍।
ଆଚ୍ଛା, ଟ୍ୟୁନ୍ କରିବା ପାଇଁ। ଆଚ୍ଛା, ହଁ। ଓକେ, ମୁଁ ସେଇ କଥାକୁ ଆସୁଥିଲି ଯେ ଯେତେବେଳେ ଜଣେ ଗୋଟେ ଲିରିସିଷ୍ଟ ଯେଉଁ ଲିରିକ୍ସ ଲେଖନ୍ତି, ସିଏ ତାଙ୍କର ଗୋଟେ ଟ୍ୟୁନ୍ ଭାବିକି ହିଁ ଲେଖିଥିବେ, Because ନହେଲେ ସେ ଗୀତଟା ସେଇ ହିସାବରେ ପଡ଼ିବନି।
ହୁଁ ହଁ। ହୁଁ।
ତ ସେଇଟା ବେଳେବେଳେ ଡିଫିକଲ୍ଟ ହୁଏ କି ଯେ ଜଣେ ଗୋଟେ ଟ୍ୟୁନ୍ ଭାବିଛି ଆଉ ତୁମକୁ ଗୋଟେ ସ୍ପେଶାଲ୍ ଟ୍ୟୁନ୍ ବନେଇବାକୁ ପଡ଼େ, ସେମିତି କିଛି ଡିଫିକଲ୍ଟ?
ନା, ଲିରିସିଷ୍ଟ ମାନେ ତ ଟ୍ୟୁନ୍ ମେ ବି ସେମାନଙ୍କର ଗୋଟେ ପ୍ରୋସେସ୍ ଥାଏ, ଯେମିତି ମୋର କମ୍ପୋଜିସନ୍ର ଗୋଟେ ପ୍ରୋସେସ୍ ଅଛି, ସେମାନଙ୍କର ଗୋଟେ ପ୍ରୋସେସ୍ ଥାଏ କି ସେମାନେ ଗୋଟେ ମିଟରରେ ଲେଖିବେ କି ଗୋଟେ ସପୋଜ୍ ଗୋଟେ ମାନେ ଛନ୍ଦ ଥିବ, ସେଇ ଉପରେ ଲେଖିବେ, ରାଇମିଂ କରିକି ଲେଖିବେ, ବହୁତ ସାରା ଜିନିଷ ଅଛି।
ହଁ ହଁ ହୁଁ ହୁଁ ଓକେ। ହୁଁ ହୁଁ ଓକେ।
ତ ସେମିତି ସେମାନେ ଟ୍ୟୁନ୍ରେ ବି ଲେଖନ୍ତି ବେଳେବେଳେ, କିନ୍ତୁ ସେମାନେ ସିଏ ଯେଉଁ ଟ୍ୟୁନ୍ ଭାବନ୍ତି ସେମାନେ ମୋତେ କୁହନ୍ତି, ମୋତେ ଖାଲି ଲିରିକ୍ସଟା ମିଳେ। ଲିରିକ୍ସରେ ଯାହା ମାନେ ସିଚୁଏସନ୍ ଅନୁସାରେ ଯାହା ଦରକାର, ସେଇଟା ମୁଁ ଚେଷ୍ଟା କରେ କେମିତି ସେଇଟାକୁ ସ୍ୱରରେ ଇଏ କରିବା ପାଇଁ।
ହୁଁ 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 ଜଣେ ମାନେ ଯେହେତୁ ଆପଣଙ୍କ ଇଣ୍ଡଷ୍ଟ୍ରିରେ ଆଗରୁ କେହି ଚିହ୍ନା ପରିଚୟ ଲୋକ ନଥିଲେ, ନିଜେ ହିଁ ନିଜ ଦମରେ ଆସିଛନ୍ତି।
ହୁଁ ହୁଁ ହୁଁ।
ସୋ ଆଉ ସବୁବେଳେ ତୁମର ପ୍ରଥମରୁ ଗୋଟେ ଚେଷ୍ଟା ରହିଥିଲା ଯେ ମ୍ୟୁଜିକ୍ରେ କିଛି ଡିଫରେଣ୍ଟ କରିବା ପାଇଁ, କିଛି ୟୁନିକ୍ କରିବା ପାଇଁ। ସେଇଟା କେତେ ଚ୍ୟାଲେଞ୍ଜିଂ ଥିଲା ଓଡ଼ିଶା ମାର୍କେଟରେ ତୁମକୁ ଆଜି ଯାଏଁ ସଷ୍ଟେନ୍ କରିବାରେ କି କାମ ପାଇବାରେ? କେତେ କାମକୁ ତୁମେ ରିଜେକ୍ଟ ବି କରିଥିବ। ସୋ ସେଇଟା କେତେ ଚ୍ୟାଲେଞ୍ଜିଂ ଥିଲା ସେଇ ପାର୍ଟଟା?
ପ୍ରଥମତଃ ମୁଁ କେବେ ବି ମାନେ ମୋ ମ୍ୟୁଜିକ୍ ଯେତିକି ବି ବନେଇଛି କି ଯେତିକି ଯାହା ବି ମୁଁ କରିଛି କି ଯେଉଁ ବି ମ୍ୟୁଜିକ୍ର ମୁଁ ଗୋଟେ ପାର୍ଟ ହେଇଛି, ମୋତେ ଯେଉଁଟା ସାଟିସ୍ଫାଇଡ଼୍ ଲାଗେ, ମୋତେ ଯେଉଁଟା ଖୁସି ଲାଗେ, ସେଇଟା ମୁଁ ସେଇଥିର ପାର୍ଟ ହୁଏ।
ହୁଁ ହୁଁ
ତ ମୋର ସେମିତି କେବେ ବି ଇଚ୍ଛା ନାହିଁ କି ଏଇଟା ହିଟ୍ ହଉ କି ଗୋଟେ ହିଟ୍ର ଫର୍ମୁଲା ଥାଉ କି କିଛି ନାହିଁ।
ହୁଁ ହୁଁ
ମୋତେ ଯେଉଁଟା ଭଲ ଲାଗେ, ମୁଁ ବିଲିଭ୍ କରେ କି ଏଇ ଜିନିଷଟା ଯଦି ମୋତେ ଭଲ ଲାଗୁଛି କି ମୁଁ ଚାରି ପାଞ୍ଚ ଜଣ ଲୋକଙ୍କୁ ଯାହାକୁ ମୁଁ ଶୁଣଉଛି ସେମାନଙ୍କୁ ଯଦି ଭଲ ଲାଗୁଛି, ନିହାତି ଅନ୍ୟମାନଙ୍କୁ ବି ଭଲ ଲାଗିବ।
ହୁଁ ହୁଁ ହୁଁ
ତ ଏମିତି ସଷ୍ଟେନ୍ ଯଦି କହିବି ମାର୍କେଟରେ, ସେମିତି ମୁଁ କେବେ ବି ଚେଷ୍ଟା କରିନି କି ମୋର କେବେ ବି ସେମିତି ମାନେ ଇଣ୍ଟେନସନ୍ ନାହିଁ କି ମୁଁ ମାର୍କେଟରେ ସଷ୍ଟେନ୍ କରିବି। ମିଳୁଛି ଭଲରେ, ଯଦି ମାନେ ଆସୁଛି, ଯେଉଁଟା ଅର୍ଗାନିକଲି ଆସୁଛି, ସେଇଟାକୁ ମୁଁ ଆକ୍ସେପ୍ଟ କରେ।
ହୁଁ ହୁଁ
ଆଉ ସେଇ ମାନେ ମ୍ୟୁଜିକଟାକୁ ସବୁବେଳେ ମୁଁ ଚେଷ୍ଟା କରେ କି କିଛି ଗୋଟେ ମାନେ ଟିକେ ବେଟର୍ ଶୁଭୁ କି ସାଉଣ୍ଡ ଟିକେ ଅଲଗା ଶୁଭୁ, ସେଇ ଜିନିଷ ପାଇଁ ମୁଁ ସବୁବେଳେ ଚେଷ୍ଟା କରେ।
ହୁଁ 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 ଓକେ, ଆକ୍ଚୁଆଲି କ'ଣ ମାନେ ତୁମକୁ ସିଙ୍ଗର ହେବାକୁ ଇଚ୍ଛା ଥିଲା ନା କମ୍ପୋଜର ହେବାକୁ ଇଚ୍ଛା ଥିଲା?
ମୁଁ ମୋର ଫାର୍ଷ୍ଟ ଯେଉଁଟା ମାନେ ମ୍ୟୁଜିକ୍ ଭିଡ଼ିଓ ଥିଲା, ନୀରବତା ବୋଲି କହିକି ଥିଲା, ଆମର ମ୍ୟୁଜିକ୍ରେ ରିଲିଜ୍ ହେଇଥିଲା ସେଇଟା।
ହୁଁ ହୁଁ ହୁଁ
ତ ସେଇଟା ମୁଁ ଗୀତ କମ୍ପୋଜ୍ କରିଥିଲି, ମୁଁ ହିଁ ଗାଇଥିଲି ସେଇଟା।
ହୁଁ ହୁଁ ଆଚ୍ଛା,
ତ ଇନିସିଆଲି ମୁଁ ଯେତେବେଳେ ମାନେ ଫାର୍ଷ୍ଟ ମୋର ରିଲିଜ୍ ଥିଲା, as a composer and singer ଥିଲା।
ଓକେ।
ତ ସେମିତି ମୋର କିଛି ବି ପ୍ଲାନ୍ ନଥିଲା କି ମୁଁ ସିଙ୍ଗର ହେବି କି କ'ଣ।
ମ୍ୟୁଜିକ୍ରେ କାମ କରିବି, ବାସ୍ ଗୋଟେ କଥା।
ମ୍ୟୁଜିକ୍ ମାନେ ଗୋଟେ ମ୍ୟୁଜିକ୍ର ଗୋଟେ ପାର୍ଟ ହେବି ମୁଁ, କୌଣସି ନା କୌଣସି ୱେରେ ପାର୍ଟ ହେବି।
ହୁଁ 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 ପିଲାବେଳେ ଯେଉଁ କ୍ୟାସେଟ୍ରେ ଗୀତ ଶୁଣୁଥିବ।
ପିଲାବେଳେ ଘରେ ଯେହେତୁ ବାବା ଗାଆନ୍ତି କରନ୍ତି, ଛୋଟବେଳୁ ମାନେ ଗୋଟେ ପ୍ରୋତ୍ସାହନ ଥିଲା କି ମ୍ୟୁଜିକ୍ ଇଏ କରିବା ପାଇଁ।
ହୁଁ ହୁଁ
ତ ଛୋଟବେଳେ ମୋର ଫର୍ଷ୍ଟ ଗୀତ ମୋ ମନେ ଅଛି, କ୍ଲାସ୍ 1ରେ ମୋତେ ସେ ମେରା ନାମ ଜୋକର ବୋଲି ଗୋଟେ ମୁଭି ଥିଲା ରାଜ କପୁରଙ୍କର, ସେଇଥିରେ ଗୋଟେ ଗୀତ ଥିଲା ଜାନେ କାହାଁ ଗଏ ୱୋ ଦିନ, ସେଇଟା ମୋତେ ବାବା ଶିଖେଇଥିଲେ ଛୋଟବେଳେ।
ଓକେ। ଓକେ।
ତ ସେଇ ଟାଇମ୍ରୁ ମୋର ଗୋଟେ ଇଚ୍ଛା ଥିଲା। ତାପରେ ମୁଁ ଯେତେବେଳେ ଅନ୍ୟମାନଙ୍କୁ ଦେଖୁଥିଲି ଗାଇବାରେ କି ଅନ୍ୟମାନଙ୍କୁ ଯେତେବେଳେ ମୁଁ କିଏ ଗୋଟେ ଗାଉଛି, କିଏ ଗୋଟେ ପରଫର୍ମ କରୁଛି, ମାନେ ମୁଁ ଫ୍ୟାସିନେଟ୍ ହେଉଥିଲି କି ମୁଁ ମାନେ ମୁଁ ବି ଏମିତି କରିବି।
ହୁଁ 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 ଓକେ, ମୁଁ ବି ଏମିତି କରିବି ଗୋଟେ ଦିନ। ନିହାତି ବାପା ଶିଖେଇଥିବା ସେଇ ଯେଉଁ ଗୀତରୁ ଆମେ ଦୁଇ ଲାଇନ୍ ଶୁଣିବାକୁ ଚାହିଁବା।
ନିହାତି ନିହାତି। जाने कहाँ गए वो दिन, कहते थे तेरी राह में नजरों को हम बिछाएंगे, चाहे कहीं भी तुम रहो, चाहेंगे तुमको उम्र भर, तुमको न भूल पाएंगे, जाने कहाँ।
ବାह, ନୋ ୱାର୍ଡସ୍। ସୋ ତମକୁ ଗୌରବ, କେତେ ବର୍ଷ ଆପ୍ରୋକ୍ସିମେଟଲି ତମେ ଯଦି କହିବ, କେତେ ବର୍ଷ ଲାଗିଗଲା ମେନ୍ ଷ୍ଟ୍ରିମ୍କୁ ଆସିବା ପାଇଁ, ଯେତେବେଳେ ଲୋକ ଜାଣିଲେ ଯେ ହଁ, ଗୌରବ ଆନନ୍ଦ ଭଳି ଜଣେ ଅଛନ୍ତି ଯିଏ ଭଲ ଗାଉଛନ୍ତି, ଭଲ ମ୍ୟୁଜିକ୍ କରୁଛନ୍ତି, କେତେ ବର୍ଷ ଲାଗିଗଲା?
ମୁଁ ମୋର କ୍ଲାସିକାଲ ଟ୍ରେନିଂ ଯେତେବେଳେ ନେଲି, ମୁଁ ସେତେବେଳେ ଗ୍ରାଜୁଏସନ୍ କରୁଥିଲି, ଇଂଲିଶ ଅନର୍ସରେ ଗ୍ରାଜୁଏସନ୍ କରୁଥିଲି ବିଜେବିରେ।
କେଉଁ ଇୟର୍ରେ?
ସେଇ ଟାଇମ୍ ବହୁତ ଲେଟ୍, ମାନେ ମୋ ଛୋଟବେଳୁ ଇଚ୍ଛା ଥିଲା ମୋତେ ଶିଖିବା ପାଇଁ। ମୁଁ ଛୋଟବେଳେ କ୍ଲାସ୍ 5ରେ ମାସେଟେ ପାଇଁ ଖାଲି ନେଇଥିଲି, ସିକନ୍ଦର ଆଲମ ତାଙ୍କର ସ୍ତ୍ରୀ, ତାଙ୍କଠାରୁ ମୁଁ ନେଉଥିଲି, ମାସେଟେ ପାଇଁ ହିଁ ତାଙ୍କ କ୍ଲାସ୍ କରିଥିଲି।
ହୁଁ
ତାପରେ ମୋ ଲାଇଫରେ ଇଏ ମାନେ କ୍ଲାସିକାଲ ହିନ୍ଦୁସ୍ତାନୀ ଭୋକାଲ ମ୍ୟୁଜିକ୍ ମୁଁ ଶିଖିଲି ବହୁତ ଲେଟ୍ରେ, ଗ୍ରାଜୁଏସନ୍ କଲାବେଳେ ଶିଖିଲି।
ହୁଁ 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 କେଉଁ ଇୟର୍ କଥା କହୁଛ ଏଇଟା?
ତ ଏଇଟା ହେଉଛି 2015 କି 6, 15ରେ ମୁଁ ଆରମ୍ଭ କଲି।
ହୁଁ ହୁଁ ଓକେ।
ତ ମୁଁ ସେଇ 3 ବର୍ଷ ଶିଖିବା ପାଇଁ ପାଇଲି। ତାପରେ ବ୍ୟସ୍ତତା ଭିତରେ ମୁଁ ଆଉ କ୍ଲାସ୍ କଣ୍ଟିନ୍ୟୁ କରିପାରିଲିନି।
ଓକେ।
ତାପରେ ମୁଁ ଯେତେବେଳେ ମୁଁ ଦେଖୁଥିଲି କି ଓଡ଼ିଆ ମ୍ୟୁଜିକ୍ରେ ଭଲ ଭଲ ସେତେବେଳେ ଆସୁଥିଲା, ମ୍ୟୁଜିକ୍ ଭିଡ଼ିଓଜ୍ ଆସୁଥିଲା 2016-17 ଆରାଉଣ୍ଡରେ, ବିରାଜ ରଥ କରୁଥିଲେ, ଜିଓ ନାହିଁ, ଜିଓ ସେତେବେଳେ ଆସିନଥିଲା, ତା ପୂର୍ବରୁ ବିରାଜ ଭାଇ, ବିରାଜ ରଥ ହେରିକା, କିମ୍ବା ସେତେବେଳେ ବହୁତ ବହୁତ ନୂଆ ନୂଆ ମ୍ୟୁଜିସିଆନ୍ ମାନେ ବଢ଼ିଆ ବଢ଼ିଆ କରୁଥିଲେ।
ହୁଁ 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 ଜିଓ ଆସିଲା ପରେ? ଆଚ୍ଛା, ତା ପୂର୍ବରୁ କହୁଛ ତମେ। ଆଚ୍ଛା। ହୁଁ ହୁଁ ହୁଁ
ମୋତେ ବି ଗୋଟେ ଇଚ୍ଛା ହେଲା କି ଗୋଟେ କରିବି। ତ ଆମେ ହଁ, ତ ମୁଁ ଆଉ ମୋର କିଛି ଜଣ କଲେଜ ଫ୍ରେଣ୍ଡସ୍ ମିଶିକି ସେଇ ଯେଉଁ ନୀରବତା ଯେଉଁଟା କହୁଥିଲୁ, ସେଇଟା ଆମେ ବହୁତ ହି ଆମେଚର ୱେରେ ମାନେ ବନେଇଥିଲୁ।
ମୁଁ ବି ଟ୍ରାଏ କରିବି। ହୁଁ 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 ବନେଇଥିଲେ, କମର୍ସିଆଲି ଭାବିନଥିଲେ କିଛି।
କିନ୍ତୁ ସେଇଟା କମର୍ସିଆଲି କିଛି ଭାବିନଥିଲୁ।
ହଁ, ଓକେ ଓକେ।
ସେଇଟା ବହୁତ ହି ଗୋଟେ ମାନେ ଜଣେ ମୋର ଭାଇ ଜଣେ ହେବେ, ସିଏ ଲେଖିଥିଲେ ଲିରିକ୍ସ, ଜେପି ଭାଇ ବୋଲି, ସିଏ ଲେଖିଥିଲେ।
ହୁଁ ହୁଁ ହୁଁ
ତାପରେ ଆମେ ସେଟାକୁ ସ୍ୱର କରିକି ଭାବିଥିଲୁ ଗୋଟେ ଅଳ୍ପ ଯାହା ଆମର ଅଳ୍ପ ଲିମିଟେଡ଼ ରିସୋର୍ସ ଅଛି ଆମେ କରିବୁ। କିନ୍ତୁ ସେଇଟା ଜଣେ ଶୁଣିଲେ, ସେ କହିଲେ କି ମୁଁ ଡାଇରେକ୍ଟ କରିବି, ବାସୁଦେବ ଦଳେଇ ବୋଲି ସିଏ।
କରିବି। ହଁ ହଁ। ଓକେ।
ହଁ, ସିଏ କହିଲେ କି ମୁଁ, ହଁ, ତାଙ୍କର ସିଏ କହିଲେ କି, ସିଏ ଯେତେବେଳେ ଶୁଣିଲେ, ତାଙ୍କ ଟିମ୍ରୁ ହିଁ ଜଣେ ମୋର ଯଦି ସାଙ୍ଗଟା ଥିଲା ବରୁଣ ବେହେରା ବୋଲି, ସିଏ ମାନେ ସିଏ, ତାପରେ ମୋର ଆଉ ଜଣେ ସାଙ୍ଗ ଦିବ୍ୟ ସ୍ୱରୂପା ମହାନ୍ତି ବୋଲି, ସିଏ, ସେମାନେ ଆମେ ସବୁ ମିଶିକି ଗୋଟେ ଷ୍ଟୋରିଟେ ବନେଇଲୁ।
ତାଙ୍କର କ୍ୟାମେରା ଟିମ୍ ଯେଉଁ ଅଛି। ହଁ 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 ହଁ। ହୁଁ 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 ହୁଁ
ତାଙ୍କୁ ଯେତେବେଳେ ଶୁଣେଇଲୁ, ସେ କହିଲେ କି ମୁଁ ଏଇଟା ଡାଇରେକ୍ଟ କରିବି। ତ ସିଏ ଆମର ମ୍ୟୁଜିକକୁ ପିଚ୍ ଇନ୍ କଲେ।
ଓକେ
ତାପରେ ସେଇଠୁ ଗୋଟେ ଜର୍ଣ୍ଣିଟେ ଷ୍ଟାର୍ଟ ହେଲା।
ଓକେ।
ତ ସେଇ ଗୀତଟା ଯେତେବେଳେ ରିଲିଜ୍ ହେଲା, ସେଇଟା ଶୁଣିକି ମୋତେ ରେଡ଼ିଓ ଚକୋଲେଟ୍ରୁ କଲ୍ ଆସିଲା କି ତମ ଭଏସ୍ ଭଲ ଅଛି, ତମେ ଆସ ଗାଇବ।
ଆଚ୍ଛା।
ତ ସେଇଠୁ ଷ୍ଟାର୍ଟ ହେଲା। ତାପରେ ଧୀରେ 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 2016ରୁ ଜର୍ଣ୍ଣିଟା ଆରମ୍ଭ ହେଲା।
କେତେଟା ମ୍ୟୁଜିକ୍ ଭିଡ଼ିଓ ହେଇଗଲାଣି ଆଜି
ମୁଁ କାଉଣ୍ଟ କରିନି ଭାଇ, ମୁଁ କାଉଣ୍ଟ କରିବା ପାଇଁ ମୁଁ ବହୁତ ସାରା ଅନରିଲିଜ୍ ହେଇକି ଅଛି, ଆପ୍ରୋକ୍ସିମେଟଲି ସେଇ 10-15 ଖଣ୍ଡେ ହେଇଯିବ।
ଆପ୍ରୋକ୍ସିମେଟଲି? ହୁଁ। ଓକେ। ହୁଁ ହୁଁ
ତ ମୁଁ କାଉଣ୍ଟ ବି କରିନି। ତାପରେ ମୋର ମାନେ ପ୍ଲାନ୍ ବି ନଥିଲା କି କମ୍ପୋଜର ହେବି କି ସିଙ୍ଗର। ମୁଁ ଜଷ୍ଟ ଗୋଟେ flow, I was going with the flow.
ହୁଁ ହୁଁ କେବେ ଚାକିରି କରିବା ପାଇଁ ଇଚ୍ଛା ହେଇନି?
ଚାକିରି ମୁଁ କ'ଣ, ମୁଁ ମୋର ଲ କମ୍ପ୍ଲିଟ୍ କଲି, ଗ୍ରାଜୁଏସନ୍ କଲି ଇଂଲିଶ ଅନର୍ସରେ।
ହୁଁ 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 ହୁଁ
ତାପରେ ମୁଁ ଭାବିଲି ମୁଁ ଲ କରିବି, କାହିଁକିନା ଛୋଟବେଳୁ ଲରେ ଗୋଟେ ମୋ ଘରେ ବି ବହୁତ ଜଣ ଲରେ ଅଛନ୍ତି।
ଓକେ। ହୁଁ ହୁଁ
ତ ମୁଁ ଭାବିଲି ଲ ମୁଁ କରିବି। ତ ଲରେ 3 ବର୍ଷ ମୋର BA LLB complete କଲି।
ଆଚ୍ଛା।
ତାପରେ ମୁଁ ଯେତେବେଳେ ସେଇ ଭିତରେ ଅଲରେଡ଼ି ମୁଁ ଏଇଟା ପଶି ଯାଇଥିଲି ମ୍ୟୁଜିକ୍ ଇଏରେ। ତ ସେଇଟା ଜଗଲ କଲା ବେଳକୁ ମୁଁ ଭାବିଲି କି ଏ ଲରେ, ମୁଁ ଲରେ ଟୋଟାଲି କମ୍ପ୍ଲିଟଲି ଲରେ ଫୋକସ୍ କରିବାକୁ ପଡ଼ିବ, ନହେଲେ ତମେ ଇଏ କରିପାରିବନି।
ଫୋକସ୍ କରିବାକୁ ପଡ଼ିବ। ହଁ ହଁ।
ତ ସେଇଟା ମୁଁ କରିବି ନା ଏଇଟା କରିବି, ମୁଁ କନଫ୍ୟୁଜ୍ ହେଇଗଲି। ତାପରେ ପୁଣି କମ୍ପ୍ଲିଟ୍ ମୋର ଗ୍ରାଜୁଏସନ୍ ଯେହେତୁ କମ୍ପ୍ଲିଟ୍ କରିଥିଲି, ମୁଁ ଭାବିଲି ପିଜିଟା ବି କରିଦେବି, ଥାଉ ଡିଗ୍ରୀ ଥାଉ।
ଏଇଟା ଯେତେବେଳେ ମୁଁ ମ୍ୟୁଜିକ୍ ପ୍ରତି ଯେତେବେଳେ ମାନେ ବହୁତ ଫୋକସ୍ କଲି, ତ ଇଚ୍ଛା ଆଉ କିଛି କରିବା ପାଇଁ ଇଚ୍ଛା ହୁଏନି ମ୍ୟୁଜିକ୍ କଲା ବେଳକୁ।
ତାହେଲେ ସିଙ୍ଗର ନ ହେଇଥିଲେ ଲୟର ହେଇଥାନ୍ତେ।
ମେ ବି।
ଆଚ୍ଛା, ଗୋଟେ ଅନେଷ୍ଟ କଥା କହିବେ ଯେ ଦମନ ପରେ ଆଉ କେତେଟା ଫିଲ୍ମ ସାଇନ୍ କରିସାରିଲେଣି?
ହଁ, ଦମନ ପରେ 2ଟା ଖଣ୍ଡେ ସାଇନ୍ କରିଛି, ବାକି ଆଉ ଗୋଟେ ଫିଲ୍ମର ବି କଥା ମାନେ ଚାଲିଛି।
ହୁଁ ହୁଁ ଓକେ, ସୋ
ମାନେ ଦମନ ପରେ ଅବଭିୟସଲି ଭଲ ଭଲ ମାନେ ଅପରଚ୍ୟୁନିଟିଜ୍ ଫ୍ଲୋ କରିଛି।
ହୁଁ ହୁଁ
Grateful to God for that.
ଆରେ, you deserve this, you deserve more than this actually.
Thank you sir.
So ଏବେ ଆଉ ଗୋଟେ ଫିଲ୍ମ ତୁମର ଆସିଥିଲା ରକ୍ତତୀର୍ଥ କରିକି, ଯେଉଁଥିରେ ସେ ଗୀତଟା ମୋତେ ମାନେ ସେ ପାଟ୍ରିଓଟିକ୍ ଗୀତଟେ ଆପଣ କରିଛନ୍ତି, ମାନେ ବହୁତ ବର୍ଷ ପରେ ଗୋଟେ ଓଡ଼ିଆରେ ଏମିତିଆ ପାଟ୍ରିଓଟିକ୍ ଗୀତ ଶୁଣିଲି।
ହଁ, ରକ୍ତତୀର୍ଥ।
ମାନେ ଦୁଇ ଲାଇନ୍ ନିହାତି ତ ଆମେ ଦର୍ଶକଙ୍କୁ ଶୁଣେଇଦେବା।
ତ ମୁଁ ପ୍ରଥମତଃ ଧନ୍ୟବାଦ ଦେବାକୁ ଚାହିଁବି ସୁଶାନ୍ତ ମଣି ସାନ ଭାଇନାଙ୍କୁ।
ହୁଁ ହୁଁ ହୁଁ
ସିଏ ହିଁ ମାନେ ସେଇଟା ଆକ୍ଚୁଆଲି ଗୋଟେ ୱେବ୍ ସିରିଜ୍ଟା, ସେଠି ଗୋଟେ ହିଁ ଗୀତ ଥିଲା।
ଆଜ୍ଞା।
ସେ କହିଲେ କି ୱେବ୍ ସିରିଜ୍ଟା, ହଁ, ୱେବ୍ ସିରିଜ୍ଟା ତରଙ୍ଗ ପ୍ଲସ୍ର ଗୋଟେ ହିଁ ଗୀତ ଥିଲା।
ଆଚ୍ଛା, ସେଇଟା ୱେବ୍ ସିରିଜ୍। ହଁ ହଁ ହୁଁ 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 ହୁଁ
ସେ କହିଲେ କି କର ତମେ।
ହୁଁ ହୁଁ
ଆଉ ମୋତେ ବହୁତ ମାନେ ସିଏ ନିଜେ ଲିରିକ୍ସ ଲେଖିଲେ, ଆଉ ସେଟା ଫାର୍ଷ୍ଟ ତାଙ୍କୁ ଯେତେବେଳେ ଶୁଣେଇଲି, ସିଏ କହିଲେ କି ଏଇଟା ବଢ଼ିଆ ଲାଗୁଛି, ମାନେ ଛୁଇଁଲା ମୋତେ।
ହୁଁ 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 ହୁଁ
ତ ସେଇଠୁ ଦି ଲାଇନ୍। ରହି ରହି ଆଜି କିଏ ମତେ ଡାକେ, ସେ ଆତୁର ଡାକ ନିଦ ମୋର ଭାଙ୍ଗେ, ପଛେ ମୁଁ ଲୁହ ଯାର ପଣତ କାନିରେ, ସେ ପୁଣି ଝରାଏ ଲୁହ ନୀରବରେ, ମୁକତି ମାଗେ ସେ ବନ୍ଦିନୀ। ସିଏ ମା, ସିଏ ମାଟି, ସିଏ ଜନ୍ମଭୂମି, ସିଏ ମା, ସିଏ ମାଟି, ସିଏ ଜନ୍ମଭୂମି, ସିଏ ମା, ସିଏ ମାଟି, ସିଏ ଜନ୍ମଭୂମି, ସିଏ ମା, ସିଏ ମାଟି, ସିଏ ଜନ୍ମଭୂମି।
ମାନେ ଆଜି ଇଚ୍ଛା ହେଉଛି ମୋତେ ଶୋରେ ଆଉ କିଛି କଥା ନ ହେଇକି ଖାଲି ଗୌରବକୁ ବସେଇକି, ଆଚ୍ଛା ଏଇ ଗୀତ ଗାଅ, ସେଇ ଗୀତ ଗାଅ, ସେଇ ଗୀତ ଗାଅ, ଆଉ ଶୋ ସରିଯିବ। ଆଚ୍ଛା ଗୌରବ, ମୁଁ ଶୁଣିଛି ଆଉ ତମେ ବି ଶୁଣିଥିବ ଏ କଥା ଆଗରୁ ଯେ ମ୍ୟୁଜିକ୍ରେ ଯେଉଁମାନେ ଭଲ ନା, ସେମାନେ ପଟେଇବାରେ ବି ବହୁତ ଭଲ।
ଏଇଟା ଗୋଟେ ବହୁତ ହି ଏଇଟା ଗୋଟେ ମିଥ୍ ଏଇଟା ମିଥ୍।
ଷ୍ଟିରିଓଟିପିକାଲ କଥାଟା ନା? ହଁ,
ଏଇଟା ସବୁବେଳେ ସେମିତି ହୁଏନି, ଏଇଟା ଫିଲ୍ମରେ ଖାଲି ହୁଏ।
ନାଇଁ, ତଥାପି କେଉଁ ଝିଅ କେବେ କଲେଜରେ ମାନେ ଗୌରବ ମୋତେ ଗୋଟେ ଗୀତ ଗାଇକି ଶୁଣା ଏମିତି?
ହଁ, ସେମିତି ହେଇଛି ବହୁତ ଥର।
ଆଚ୍ଛା, ଆଗକୁ କିଛି ବଢ଼େନି?
ସେମିତି ଆଗକୁ ବଢ଼ିବାକୁ ଚାହିଁଲେ ବଢ଼େ, ନହେଲେ
ତମେ ଚାହିଁନ ନା ସିଏ ଚାହିଁନାହାନ୍ତି?
ମୁଁ ଚାହିଁନି।
ଓକେ, ମାନେ କ'ଣ ପାଇଁ ଏମିତିଆ ଚିନ୍ତାଧାରା?
ଫୋକସ୍, ଆଉଟ୍ ଅଫ୍ ଫୋକସ୍ ହେଇଯିବ ଜଣେ।
ଆଚ୍ଛା, ମାନେ ଏତେ ମ୍ୟାଚୁଅର୍ ତମେ କେମିତି ହେଲ ଏତେ ୟଙ୍ଗ ଏଜ୍ରୁ?
ମୁଁ ଚାହିଁଲିନି ଆଉଟ୍ ଅଫ୍ ଫୋକସ୍ ହେବା ପାଇଁ, ହେଇଯାଇଛି ଆଉ।
ନା, ଫିର୍ ବି କେବେ ତ ଦେଖ, ମ୍ୟୁଜିକ୍ ହଉ କି ଯେକୌଣସି ଆର୍ଟିଷ୍ଟ ହୁଅନ୍ତୁ, ସେମାନେ ତ ନର୍ମାଲି ନ୍ୟାଚୁରାଲି ସେମାନେ ବହୁତ ଇମୋସନାଲ୍ ହେଇଥାନ୍ତି କି ଆର୍ଟିଷ୍ଟ ହେଇପାରିବନି।
ହଁ, ଇମୋସନାଲ୍ ନହେଲେ ତମେ ଆର୍ଟିଷ୍ଟ ହେଇପାରିବନି।
ତାପରେ ଆଉ ଗୋଟେ ସବୁ ମଣିଷମାନଙ୍କର ଗୋଟେ ମନରେ ଗୋଟେ ଭଲ ପାଇବା କେତେବେଳେ ନା କେତେବେଳେ ତ ହେଇଥିବ।
ନିହାତି ନିହାତି ନିହାତି, ମୋର ବି ହେଇଛି, ହେଇଛି, ହେଇଛି।
କଲେଜରେ ସେମିତି ଯଦି ଟିକେ ରିଭିଲ୍ କରିପାରିବ, କେଉଁ ଯାଏଁ କ'ଣ ହେଇଥିଲା?
ରିଭିଲ୍ କ'ଣ, ମାନେ ଭଲ ପାଇବା ହେଇଛି। ଭଲ ପାଇବା ନହେଲେ ତମେ ମ୍ୟୁଜିକ୍ କରିପାରିବନି ଗୋଟେ।
ଆଚ୍ଛା, ନାଇଁ ଆମେ ସେଇଟା ଜାଣିଛୁ, ତମେ ସେପଟ ପାର୍ଟଟାକୁ।
ହଁ, ଭଲ ପାଇବା ହେଇଛି, ସବୁ ହେଇଛି, ମାନେ ଯାହା ଗୋଟେ ରିଲେସନସିପ୍ରେ ହବା କଥା
ହୁଁ ହୁଁ ସବୁ ହେଇଛି।
ସବୁ ହେଇଛି, ମାନେ ରିଲେସନସିପ୍ରେ।
ହଁ, ରିଲେସନସିପ୍ରେ।
ହଁ, ଯେମିତି ଭଲ ପାଇବା ଥାଏ।
ହୁଁ ହୁଁ ହୁଁ
ଏଇଟା କାଟ ଭାଇ।
ନାଇଁ, ଆମର ବା ନୋ କଟ୍ସ।
ହଁ,
ହୁଁ। ଆଚ୍ଛା, ତାପରେ ମାନେ ଆଜିକାଲି ଜେନେରେସନ୍ ଯେଉଁମାନେ, ତମେ ଯେମିତି କହିଲ ଯେ ଫୋକସ୍ ରହିବା ବହୁତ ଜରୁରୀ।
ରାଇଟ୍ ରାଇଟ୍,
ଆଉ ଆଜିକାଲି ମୁଁ ବି ଫିଲ୍ କରେ, ତମେ ବି ଫିଲ୍ କରୁଥିବ ଯେ ସବୁଠୁ ଅଧିକା ଆମ ଫୋକସ୍ ଯିଏ ନେଉଛି ସେ ହେଉଛି ଆମ ମୋବାଇଲ ଫୋନ୍।
ଆବସୋଲ୍ୟୁଟଲି ଭାଇ।
ସୋ କେମିତି ନିଜକୁ ଡିଷ୍ଟ୍ରାକ୍ଟ ହେବାରୁ ଅଟକେଇବ, କେମିତି ଗୋଟେ ଫୋକସ୍ ହେବ ଯେ ତୁମକୁ ଗୋଟେ ଲାଇନ୍ରେ ପଚରା ହେବ, ତାହେଲେ କ'ଣ କହିବ ତୁମେ?
ମୁଁ ମାନେ ଆଡ଼ମିଟ୍ କରୁଛି, କନଫେସ୍ କରୁଛି କି ମୁଁ ବହୁତ ମାନେ ମୋବାଇଲ ବହୁତ ୟୁଜ୍ କରେ।
ଓକେ।
ତ ବେଳେବେଳେ କ'ଣ ନା ମୁଁ ମୋର ରିଆଜ ଟାଇମ୍ ଥାଏ ଯେଉଁଟା ମୋର ପ୍ରାକ୍ଟିସ୍ ଟାଇମ୍, ସେଇଟା ବେଳେବେଳେ ହେଇପାରେନି।
ହୁଁ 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 ଓକେ।
ତ ସେଇଟା ଟିକେ ମୋତେ କଣ୍ଟ୍ରୋଲ୍ କରିବା ପାଇଁ ପଡ଼ିବ, କାହିଁକିନା ମୋବାଇଲଟା ବହୁତ ଟାଇମ୍ ନେଇଯାଏ, କିଲ୍ କରିଦିଏ ଆକ୍ଚୁଆଲି ବହୁତ।
ହୁଁ ହୁଁ
ଏଇଟା ମୁଁ ମାନୁଛି ବି।
ଓକେ।
ଘରେ ବି ସବୁବେଳେ ମୋତେ କୁହନ୍ତି ମୋବାଇଲ କାହିଁ।
ନା, ପିଲାମାନଙ୍କୁ ସଜେଷ୍ଟ କ'ଣ କରିବ, ୟଙ୍ଗ ଜେନେରେସନ୍?
ପିଲାମାନେ ସଜେଷ୍ଟ, ଆଜିକାଲି ଛୋଟ ପିଲାମାନେ ମାନେ ମୋବାଇଲ ନ ଦେଖିଲେ ଖାଉନାହାନ୍ତି।
ସେଇ ଜିନିଷଟା ଟିକେ ମୋତେ ଖରାପ ଲାଗେ କି ଛୋଟବେଳେ ତାଙ୍କୁ ଗପ କୁହ, ତାଙ୍କୁ ମାନେ ରାଇମ୍ସ କୁହ, ତାଙ୍କୁ ଲୋରି ଶୁଣାଅ।
ସମସ୍ତଙ୍କ ଘରେ ଗୌରବ ଆନନ୍ଦ ନାହାନ୍ତି ନା ଯେ ଗୀତ ଗାଇକି ଶୁଣେଇଦେ।
ନାଇଁ, ସେମିତି ନାହିଁ, ମାନେ ତଥାପି ଲୋକମାନେ ବାପା ମାନେ ଆଟଲିଷ୍ଟ ଟିକେ ତ କରିବା କଥା କି ଜାଣିଥିବା ଯୋଉଟା ପିଲାଙ୍କୁ ଇଏ ଖୁଆଇଲା ବେଳକୁ କି ଯାହା ହେଲେ ସେମାନଙ୍କୁ ଫୋନ୍ ଦେଖେଇକି ସେମାନେ କୁହନ୍ତି କାର୍ଟୁନ୍ ନ ଦେଖିଲେ ଖାଉନାହାନ୍ତି, ସେଇଟା ଗୋଟେ ଖରାପ ଲାଗୁଛି।
ହୁଁ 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 ଓକେ, ଯେତେବେଳେ ତମର ହବ ତମେ ଦେଖିବନି, ଷ୍ଟ୍ରିକ୍ଟଲି ଦେଖିବ ହେଲା।
ହଁ, ସେଇଟା ମୁଁ
ଆଚ୍ଛା ଗୌରବ, ଏବେ ବହୁତ ଫ୍ୟାନ୍ ହେଲେଣି ତମର, ବହୁତ ଭଲ ପାଉଥିବା ଲୋକ ତମ ସାଙ୍ଗରେ ଭେଟୁଥିବେ ରାସ୍ତାଘାଟରେ ହଉ, ମଲ୍ରେ ହଉ, କେଉଁଠି ବି ହଉ, କ'ଣ କୁହନ୍ତି ସେମାନେ ତମକୁ ଦେଖା ହେଲେ?
ହଁ।
ଏମିତି କିଛି ଇନସିଡେଣ୍ଟ ମନେ ଅଛି ଯେଉଁଟା ମାନେ ସେୟାର କରିପାରିବ?
ହଁ, ମୁଁ ଥରେ ଏଇ ଏବେ ରିସେଣ୍ଟଲି ଆମର ଯେଉଁ ଡଟ୍ ଫେଷ୍ଟ ହେଇଥିଲା, ସେଇଠି ମୁଁ ଏମିତି ଚାଲୁଥିଲି, ମୋତେ ଦୁଇ ତିନି ଜଣ ଆସିକି ଭାଇ ଭାଇ କହିଲେ। ମୁଁ କହିଲି, କହିଲେ ବହୁତ ମାନେ ଆଗରୁ ଇନଷ୍ଟାଗ୍ରାମରୁ ଫଲୋ କରୁଛୁ ତମକୁ। ମୋତେ ଖୁସି ଲାଗେ, ମାନେ ଲାଗେ କି ମୁଁ ମୋର ମାନେ ମୁଁ କିଛି ନୁହଁ, ମାନେ ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଗୋଟେ ମାନେ ଲୋକମାନଙ୍କୁ ଭଲ ପାଇବା ଯେଉଁ ହେଉଛି, ମୋତେ ଆହୁରି ରେସ୍ପନ୍ସିବଲ୍ ଫିଲ୍ ହେଉଛି କି ହଁ, ମୁଁ ଆହୁରି ଭଲ ଜିନିଷ କରିବି।
ଆହୁରି ଭଲ କରିବି। ହୁଁ ହୁଁ
ଆଉ ବହୁତ ଖୁସି ଲାଗେ ଯେତେବେଳେ ଗୋଟେ ଆର୍ଟିଷ୍ଟ ତାଳିରେ ହିଁ ବଞ୍ଚେ ଭାଇ, ମାନେ ସତ କଥା କହିବି, ଗୋଟେ ଆର୍ଟିଷ୍ଟ ପ୍ରେଜ୍ରେ ବଞ୍ଚେ, ତାଳିରେ ବଞ୍ଚେ।
ହୁଁ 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 ନିହାତି। ହୁଁ ହୁଁ
ତ ଖୁସି ଲାଗେ କି ଯେତେବେଳେ ଲୋକ ଆପ୍ରିସିଏଟ୍ କରନ୍ତି କାମ ପାଇଁ ହଉ କି ତମ ଟ୍ୟାଲେଣ୍ଟ ପାଇଁ ହଉ, ବହୁତ ଖୁସି ଲାଗେ।
ହୁଁ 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 ଘରେ ରେସ୍ପନ୍ସ କ'ଣ, ମାନେ ରିଲେଟିଭ୍ସଙ୍କଠୁ ହଉ, ବାପା ମାଆଙ୍କଠୁ ହଉ?
ଇନିସିଆଲି ଟିକେ ସେମାନେ ମାନେ ଚାହୁଁଥିଲେ, କାହିଁକିନା ସମସ୍ତେ ଆକାଡେମିକ୍ସ ଲାଇନ୍ ଘରେ, ବାବା ଜଣେ ଲେକ୍ଚରର, ମା ଜଣେ ପ୍ରଫେସର, ଭାଇ ସାନ ଭାଇ ମୋର ସେ MBBS କରୁଛି, ତ ସମସ୍ତେ ଆକାଡେମିକ୍ସ ଲାଇନ୍।
ଓକେ। ହୁଁ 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 ଆଚ୍ଛା, ଏକାଡେମିକ୍ସରେ। ହଁ,
ତ ମୋତେ ଏଇ ଲାଇନ୍ରେ ଟିକେ ଇନିସିଆଲି ସେମାନେ ଟିକେ ଡରୁଥିଲେ, ବଟ୍ ଏବେ ଟିକେ ଟିକେ ଭଲ ଜିନିଷ ହେଉଛି।
ଏବେ
ତ ସେମାନେ କହୁଛନ୍ତି ହଉ, ମାନେ ଫୋକସ୍ କରେ, ଯଦି ଏଇଠି ଚାହୁଁଛୁ କରିବା ପାଇଁ ଫୋକସ୍ କରେ,
ବେଷ୍ଟ ସଜେସନ୍ କ'ଣ ଦିଅନ୍ତି ବାପା କି ମା, କିଏ ବି ଗୋଟେ ଲାଇନ୍ କହିଥିବେ ଯେଉଁଟା ଆପଣଙ୍କୁ ଲାଇଫ୍ରେ ବହୁତ ହେଲ୍ପ କରେ?
ତୁ ଯାହା କରିବା ପାଇଁ ଚାହୁଁଛୁ ସେଇ ବିଷୟରେ ଆହୁରି ଜ୍ଞାନ ଆହରଣ କର, ମାନେ ଆହୁରି ନିଜକୁ ପଲିଶ କର।
ଓକେ ଓକେ।
ଯଦି ତୁ ମ୍ୟୁଜିକ୍ ମାନେ ମ୍ୟୁଜିକ୍ କରୁଛୁ, ତାହେଲେ ସେଇଠି ଆହୁରି କେମିତି ତୁ ନିଜକୁ ଗ୍ରୋ କରିପାରିବୁ।
ହୁଁ ହୁଁ ଶିଖିବା କେବେ ଛାଡ଼ିବା କଥା ନୁହଁ।
ମାନେ ଆମେ ଫିନିଶ ମାନେ ଯେଉଁଟା ଆମେ କହୁ କି ଯେଉଁଟା ବି ଆମେ କରୁ, ସେଇଟା ଯଦି ଆମେ ଭଲରେ କରିବା, ତାହେଲେ ଆମକୁ ଛୁଇଁବା ପାଇଁ ଆଉ କେହି ନଥିବ।
ହୁଁ ହୁଁ ଓକେ, ଟିକେ ବ୍ରେକ୍, ବହୁତ ସମୟ ଗିଟାରଟା ଧରି ପକେଇଲେଣି। ତମେ କେବେ ପ୍ଲାନ୍ କରୁଛ ଏମିତି ନିଜକୁ ଫିଚର୍ କରିକି କିଛି ଆଲବମ୍ସ କରିବା ପାଇଁ?
ନା, ମୁଁ କେବେ ପ୍ଲାନ୍ କରିନି। ଯଦି ସେମିତି କିଛି ମାନେ ମୁଁ ସେମିତି କିଛି ପ୍ଲାନ୍ କରୁନି କି ମୁଁ ଏମିତି କରିବି କି ଏମିତି ଗୋଟେ ମୁଁ ଇଣ୍ଟେନ୍ସନାଲି ଏୟା କରିବି, ମୁଁ ଆକ୍ଟିଂ କରିବି କି ମୁଁ ସେମିତି ଫିଚର୍। ଯଦି ସେମିତି କିଛି ହେଲା କି କିଛି କିଏ ଗୋଟେ କହିଲା କି ତମେ ଏଇଟା ଗାଇଛ, ତମେ ଏଇଠି ଫିଚର୍ ହେବା ପାଇଁ,
ତ ବେସିକାଲି ଗୌରବଙ୍କ କହିବା କଥା ସେ ଗୋଟିଏ ବଜେଟ୍ରେ ସବୁ କରିବେନି, ତାଙ୍କୁ ଆକ୍ଟର ପାଇଁ ଅଲଗା ବଜେଟ୍, ସିଙ୍ଗିଂ ପାଇଁ ଅଲଗା, କମ୍ପୋଜିଂ।
ସେଇଥିପାଇଁ ଜମା ନୁହଁ। ଆକ୍ଟିଂର କିଛି ମୋତେ ଏ ବି ଜଣା ନାହିଁ ଆକ୍ଟିଂର।
ଓକେ।
ଗୋଟେ କଭର୍ ହେଇଥିଲା ଅର୍ପିତା ଚୌଧୁରୀ, ତାରି ଚ୍ୟାନେଲରେ ସେ ମୋତେ କହିଲା କି ତମେ, ସିଏ କହିଲା କି ଗାଇବ ବୋଲି ମୋ ସାଙ୍ଗେ ମିଶିକି, ବଙ୍ଗାଳୀ କଭର୍ କିଛି କିଛି କଥା ବୋଲି ତାରି ଚ୍ୟାନେଲରେ ହେଇଥିଲା, ଆମେ ମିଶିକି ଗାଇଥିଲୁ।
ହୁଁ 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 ଓକେ।
ସେ କହିଲା କି ଆମେ ଭିଡ଼ିଓ ସୁଟ୍ କରିବା, ତମେ ରୁହ ବୋଲି କହିଲା, ତ ମୁଁ ସେଇଠି ରହିଯାଇଥିଲି। ତ ଏମିତି ମାନେ କିଏ ଗୋଟେ କହିଲେ ମୁଁ ନିଜେ ଚେଷ୍ଟା କରିକି ନା ଇଣ୍ଟରେଷ୍ଟ।
ସେମିତି କେବେ ଇଣ୍ଟରେଷ୍ଟ ନାହିଁ? ଏଇ ଯେଉଁ ଷ୍ଟ୍ରଗଲ୍ ଟାଇମ୍ରେ ଯେତେବେଳେ ତୁମକୁ ତମ ମୁତାବକ କାମ ମିଳୁନଥିଲା ବା ସେଇଭଳିଆ କାମ କିଛି ହାତକୁ ଆସୁନଥିଲା, କେବେ ପଛକୁ ଫେରିକି ଚାହିଁଛ? କେବେ ଇଚ୍ଛା ହେଇଛି ଏଇଠୁ ଫେରିଯିବା ପାଇଁ? କେବେ ଇଚ୍ଛା ହେଇଛି ଆଉ ହେବନି, ମାନେ ବହୁତ ଷ୍ଟ୍ରଗଲ୍ କରିଦେଲି, ଏବେ ଛାଡ଼ିଦେବି, ଏମିତି କେବେ ଇଚ୍ଛା ହେଇଛି?
ନା, ଷ୍ଟ୍ରଗଲ୍ ମୁଁ ମାନେ କହିବାକୁ ଗଲେ ହେଇନି ଷ୍ଟ୍ରଗଲ୍।
ଓକେ।
ମାନେ ଗଡ଼୍ସ ଗ୍ରେସ୍, ଆରାମସେ ସବୁ ଜିନିଷ ମିଳିଯାଇଛି ମୋତେ କହିବାକୁ ଗଲେ।
ହୁଁ ହୁଁ
ମାନେ ମୁଁ ସେମିତି ଷ୍ଟ୍ରଗଲ୍ କରିନି କି ମୁଁ କାହା ପାଖକୁ ଯାଇନି କି ସାର୍ ମୋର ଗୀତ ଶୁଣନ୍ତୁ କି ମୋର ଇଏ କରନ୍ତୁ, ମୁଁ କେବେ ବି ସେମିତି ହେଇନି। ମତେ ମାନେ ଅଟୋମେଟିକାଲି ହେଇ ହେଇ ଯାଇଛି।
ଲକି ଭାବୁଛ ନିଜକୁ?
ମୁଁ କିଛି ଜାଣିନି, ଗୋଟେ ବ୍ଲେସିଂ ମେ ବି। ମୁଁ ମାନେ ହେଇ ଅଟୋମେଟିକାଲି ହେଇ ହେଇଯାଇଛି। ମୁଁ କେବେ ବି କାହା ପାଖକୁ ଯାଇକି କାମ ମାଗିନି କି କାହାକୁ।
ଓକେ।
ଆଣ୍ଡ ମୁଁ ଏତିକି ନିଜକୁ ଫର୍ଚୁନେଟ୍ ଭାବେ କି ମୁଁ ସବୁ ମ୍ୟୁଜିକ୍ ଡିରେକ୍ଟରଙ୍କ ପାଇଁ ଗୀତ ବି ଗାଇଛି।
ହୁଁ ହୁଁ ଓକେ।
ମାନେ ପ୍ରେମା ସାର୍ ହୁଅନ୍ତୁ କି ଗୁଡଲି ସାର୍ ହୁଅନ୍ତୁ, ଅଭିଜିତ ଦା ହୁଅନ୍ତୁ, ବୈଦ୍ୟ ବାବା ଭାଇ ହୁଅନ୍ତୁ, ସମସ୍ତଙ୍କ ପାଇଁ ମୁଁ ଗୀତ ଗାଇ ବି ସାରିଛି।
ହୁଁ ହୁଁ ଆଚ୍ଛା, ସମସ୍ତଙ୍କ ପାଇଁ ଗାଇସାରିଛନ୍ତି। ଓକେ।
ଏତିକି ମୁଁ ଫର୍ଚୁନେଟ୍। ଆଉ ସମସ୍ତଙ୍କୁ ମୁଁ ଆସିଷ୍ଟ ବି କରିଛି।
ଯା, ସୋ ସେଇଟା ତମକୁ କୋଉଠି ନା କୋଉଠି ହେଲ୍ପ କରିଛି କାମରେ।
ସେଇଟା ମୋତେ ବହୁତ ହେଲ୍ପ କରିଛି, ସେଇଟା ମୋତେ ବହୁତ।
ନିହାତି। ଗୌରବ, ଯେଉଁ ଏରାରେ ତମେ କାମ କରୁଛ ବର୍ତ୍ତମାନ, ଯେଉଁ ସମୟରେ ତମେ ମ୍ୟୁଜିକ୍ରେ କାମ କରୁଛ, ଏଇ ଟାଇମ୍ଟା ଭାରି ଚ୍ୟାଲେଞ୍ଜିଂ ଟାଇମ୍, ବହୁତ ଡିଫିକଲ୍ଟ ଟାଇମ୍ ଆର୍ଟିଷ୍ଟମାନଙ୍କ ପାଇଁ। ଏଇଥିପାଇଁ because ଏଇ ଯେଉଁ ସମୟ ଚାଲିଛି, ଏଠି ସମସ୍ତଙ୍କ ହାତରେ ମୋବାଇଲ ଅଛି, ଇଣ୍ଟରନେଟ୍ ଅଛି, ସମସ୍ତେ they are open to the world.
ରାଇଟ୍,
So ଗୋଟେ ଆଗରୁ ଯେମିତି କୁହାଯାଏ ଯେ ଏଇ କମ୍ପୋଜର ଏଇ ଗୀତ ଏଇଠୁ କପି କରିଦେଲେ, ସେଇ ଗୀତ ସେଇଠୁ କପି କରିଦେଲେ, ଏବେକା ଟାଇମ୍ରେ ବହୁତ ଡିଫିକଲ୍ଟ, because ତମେ ଯଦି କେଉଁଠି କିଛି କପି କରିବ ତାହେଲେ 2 ସେକେଣ୍ଡ ଲାଗିବନି ଲୋକଙ୍କୁ ଖୋଜିକି ବାହାର କରିବା ପାଇଁ, ଆଉ ସେମାନେ ଟ୍ରୋଲ୍ ବି କରିଦେବେ।
exactly, ହଁ, ନିହାତି ନିହାତି ନିହାତି, ରାଇଟ୍ ରାଇଟ୍ ରାଇଟ୍।
ସୋ ସେଇ ଚ୍ୟାଲେଞ୍ଜଟାକୁ ତମେ କେମିତି ଆକ୍ସେପ୍ଟ କରୁଛ ଆଉ ମାନେ ତା ପାଇଁ ସ୍ପେଶାଲ କ'ଣ ତମକୁ କରିବାକୁ ପଡ଼ୁଛି? Because ନା ମୁଁ ଏଇଟା ତ ଜାଣିଛି ଯେ ତମେ କେବେ କପି କଥା ଭାବିନ କି ଇନ୍ସପିରେସନ୍ କଥା ଭାବିନ, ବଟ୍ ଏନିୱେ ଯଦି କେବେ ମାନେ ଗୋଟେ ଗଳା ବାଟ ବି କିଏ ଖୋଜୁଥିବ, ସେଟା ଆଜିକା ଡେଟ୍ରେ ପସିବଲ୍ ନୁହଁ, କେମିତି?
ନାଇଁ, ସତ କଥା। ଇନ୍ସପିରେସନ୍ ଗୋଟେ ମୁଁ କହିବି ଭାଇ, ଇନ୍ସପାୟାର ହେବାଟା ଗୋଟେ ଜିନିଷ, କପି କରିବାଟା ବି ଗୋଟେ ଜିନିଷ।
ଅବଭିୟସଲି।
କପି ମାନେ କ'ଣ? ପୁରା ସେଇ ଜିନିଷଟାକୁ ଥୋଇବ। ଇନ୍ସପାୟାର ହୁଅ ମାନେ ଗୋଟେ ଯେ ହଁ, ମୁଁ ଇନ୍ସପାୟାର ହୁଏ ନିହାତି, କାହିଁକିନା ୱାର୍ଲଡ ମ୍ୟୁଜିକ୍ ନ ଶୁଣିଲେ ତମେ ନୂଆ ଆଇଡ଼ିଆସ୍ କେମିତି ଜାଣିବ?
ତମେ ହୁଅ ନା ନାହିଁ? ହୁଁ, ଟ୍ରୁ।
ଏବେ ଜଣେ ଯଦି ଭଲ ସ୍ପିକର ହେବା ପାଇଁ ଚାହୁଁଛି, ସେ ଆଗ ଭଲ ରିଡରଟେ ହେବା ନିହାତି ଦରକାର।
ହବା ଦରକାର।
ତ ସେମିତି ଶୁଣିଲେ କ'ଣ ହୁଏ ନା, ବହୁତ ସାରା ଜିନିଷ ସହିତ ତମେ ଏକ୍ସପୋଜ ହୁଅ, ୱାର୍ଲଡ ମ୍ୟୁଜିକ୍ ହଉ କି ବିଭିନ୍ନ ଜନରସ୍ ହଉ, ନ ଶୁଣିଲେ କେମିତି ଜାଣିବ ଜଣେ?
ହୁଁ ହୁଁ
ତ ଇନ୍ସପାୟାର ହୁଅ, ବଟ୍ ସେଇଟାକୁ ତମେ ନିଜ ଆଇଡ଼ିଆଜ ପୁଟ୍ କରିକି ତମ ହିସାବରେ ସେଇଟାକୁ ଇଏ କର, ମୋଲ୍ଡ କର।
ହୁଁ ହୁଁ ମୋଲ୍ଡ କର। ଓକେ।
ତ ସେମିତି କପି ମୁଁ କେବେ ଚେଷ୍ଟା କରିନି କରିବା ପାଇଁ।
କେଉଁମାନଙ୍କୁ ଗୌରବ ଶୁଣନ୍ତି, ଯେମିତି ମାନେ ଦୁଇ ତିନିଟା ନାଁ କହିପାରିବେ ଯେଉଁମାନଙ୍କୁ ଗୌରବ ଶୁଣନ୍ତି?
ମୁଁ ସବୁ ପ୍ରକାର ମ୍ୟୁଜିକ୍ ଶୁଣେ ଭାଇ, ମାନେ ବହୁତ ମୁଁ ଏମିତି ସ୍ପେସିଫାଇ ତ କରିପାରିବିନି।
ହୁଁ ହୁଁ ତଥାପି ସ୍ପେସିଫିକ୍ କମ୍ପୋଜର୍ସ ମାନଙ୍କ ନାଁ ଯେଉଁମାନଙ୍କଠୁ ଆପଣ ଇନଫ୍ଲୁଏନ୍ସ ହୁଅନ୍ତି ବା ସିଙ୍ଗର୍ସ ମାନେ।
ସ୍ପେସିଫିକ୍ କମ୍ପୋଜର୍ସ କହିବାକୁ ଗଲେ ବଲିଉଡ଼ରେ ତ ବହୁତ ଜଣ କହିବାକୁ ଗଲେ ଅଛନ୍ତି, ମୁଁ ନାଁ ନେଇପାରିବିନି, ଏମିତି ବହୁତ ଜଣ ଅଛନ୍ତି।
ହୁଁ ହୁଁ କେହି ବାଡ଼େଇବେନି, ନା ନିଅ।
ରେହମାନକୁ ଶୁଣେ ମୁଁ, ଡି ଇମାନ ଜଣେ ଅଛନ୍ତି ସାଉଥର କମ୍ପୋଜର, ତାଙ୍କୁ ମୁଁ ବହୁତ ଶୁଣେ।
ଓକେ। ହୁଁ ହୁଁ
ଆଉ ବହୁତ ସାରା ଏମିତି ଅଛନ୍ତି, ମୋତେ ହଠାତ୍ ଏବେ ନାଁ ରିକଲ୍ କରିପାରୁନି, କିନ୍ତୁ ବହୁତ ଜଣଙ୍କୁ।
ହୁଁ ଓଡ଼ିଆରେ କାହାକୁ ଶୁଣ?
ଓଡ଼ିଆରେ ମୋତେ ଗୁଡଲି ସରଙ୍କୁ ବହୁତ ଭଲ ଲାଗେ, ପ୍ରେମା ସାର୍ ଅଛନ୍ତି, ଅଭିଜିତ ଦା।
ଓକେ, ଗଲା ଧୀରେ ଧୀରେ ସମସ୍ତଙ୍କ ନାଁ କହିଦେବ ଧୀରେ ଧୀରେ। ହଁ
ହଁ, ସମସ୍ତଙ୍କୁ ଦେଖନ୍ତୁ ଭାଇ, ମୁଁ ଯେହେତୁ ମୁଁ କହିଲି ନା, ମୁଁ ସମସ୍ତଙ୍କୁ ଆସିଷ୍ଟ କରିଛି, ସମସ୍ତଙ୍କଠୁ କିଛି ନା କିଛି ମୁଁ ଶିଖିଛି।
ହଁ, ସମସ୍ତଙ୍କୁ। ଓକେ
ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ହେଲା।
ଓକେ। ହୁଁ,
ସେଇଟା ମୋତେ ମାନେ କେଉଁଠି ନା କେଉଁଠି ସାହାଯ୍ୟ କଲା।
ବହୁତ ବଢ଼ିଆ ଡିପ୍ଲୋମାଟିକ୍ ଆନ୍ସର୍ ଦେଲେ।
ନାଇଁ, ଡିପ୍ଲୋମାଟିକ୍ ନାହିଁ, ସତ କଥା।
ଜୋକ୍ସ ଆପାର୍ଟ, ଏବେ ଗୋଟେ ବଢ଼ିଆ ରାଉଣ୍ଡ ମୁଁ ସବୁବେଳେ କୁହେ, ଯେଉଁଟା ଆମର rapid fire round.
ହଁ ଭାଇ।
But season 3ରେ ଟିକେ ଟୁଇଷ୍ଟ ଅଛି ଯେ ରାପିଡ଼ ଫାୟାର ଟାଇମ୍ରେ ଆମ ଗେଷ୍ଟ ଯିଏ ବି ଥିବେ ତାଙ୍କୁ ଟେରାରୋସର ଗୋଟେ ପର୍ଟିକୁଲାର ଡିସ୍ ସେ ପ୍ରିପାରେସନରେ ଟିକେ ହେଲ୍ପ କରିବେ, ଆଉ ସେଇ ସମୟରେ ରାପିଡ଼ ଫାୟାର ହେବ।
ହୁଁ। କ'ଣ କହୁଛ ତମେ? ଏଇଟା ତ ମୋତେ କହିନ ତମେ। ଏଇଟା ଗୋଟେ ମୁଁ ଜାଣି, ମୁଁ ରୋଷେଇର ର ବି ଜାଣିନି ମୁଁ।
ନାଇଁ, ହେଲ୍ପ କରିବେ, ଆମ ସେଫ୍ ଅଛନ୍ତି, ତୁମକୁ ହେଲ୍ପ କରିବେ। ତ ଦେଖିବା ଗୌରବ ଆଜି କ'ଣ କରିକି ମୋତେ ଖୁଆଇବେ, ଆପଣମାନେ ଖାଲି ଦେଖିବେ।
ଆଚ୍ଛା, ତାହେଲେ ଠିକ୍ ଅଛି। ଇସି, ଆଚ୍ଛା।
ଚାଲ। ସୋ ଏବେ ଆମେ ପହଞ୍ଚି ଯାଇଛୁ ଟେରାରୋସୋର ଲାଇଭ୍ କିଚେନରେ। ଆମ ସହିତ ଅଛନ୍ତି ସେଫ୍। ସେଫ୍, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ନାରାୟଣ ନାୟକ। ତ ଏବେ ଆମେ ଯିବା ଗୋଟେ ସାଲାଡ଼ ବନେଇବା ପାଇଁ। ସାଲାଡ଼ ନାଁ ହେଉଛି ଗ୍ରୀକ୍ ସାଲାଡ଼। ତ ଆମର
ଓକେ, ସୋ ଏଥିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଅଛି କହିଦିଅନ୍ତୁ।
ଏଇଟା ଆମର ଲେଟୁସ୍ ଅଛି, ଏଥିରେ cucumber, tomato, bell pepper, olives।
ହଁ, ଓକେ, ଡ୍ରେସିଂରେ କ'ଣ ଅଛି?
ତା ଦେହରେ ଆମର ଡ୍ରେସିଂ, honey mustard dressing।
Okay, ତ ବର୍ତ୍ତମାନ ସେଫ୍ ନାରାୟଣ ଦେଖେଇବେ ଗୌରବକୁ ଯେ କେମିତି ଏ ସାଲାଡ଼ଟା ହେବ। ସେ ଇନଷ୍ଟ୍ରକ୍ଟ କରିବେ ଆଉ ଗୌରବ କରିବେ ସାଲାଡ଼, ଆଉ ତାପରେ ଆମେ ସେଇ ଭିତରେ ରାପିଡ଼ ଫାୟାରଟା ବି କରିବା।
ଆରେ ବାପ, ଆଚ୍ଛା,
ଗୌରବ ରେଡ଼ି?
ଓକେ।
ସେଫ୍ ରେଡ଼ି? ଆଚ୍ଛା, ଗ୍ଲୋଭ୍ସ
ଆଚ୍ଛା, ଫାର୍ଷ୍ଟ ଲେଟ୍ୟୁସ୍ ପକେଇବି
ହଁ, ସବୁ ପକାନ୍ତୁ,
ସବୁ ତ।
ସବୁ ଯାକ?
ହଁ, କଞ୍ଜୁସି କରନି ଲେଟ୍ୟୁସ୍ରେ।
ଓକେ।
ସବୁ ପକାନ୍ତୁ।
ହୁଁ ହୁଁ
ତାପରେ ଏସବୁ ଆମର ଯେଉଁ ଭେଜିଟେବୁଲ୍ ଅଛି ତାକୁ ବି ପକାନ୍ତୁ, ସବୁ ପକାନ୍ତୁ।
ସବୁ ଯାକ। ଆଚ୍ଛା, ଏମିତି ଡାଇରେକ୍ଟ ପକେଇବି?
ପ୍ଲେଟ୍ ଧରିକି, ହଁ, ପ୍ଲେଟ୍ ଧରିକି ପକେଇଦେଲେ ବେଟର୍। ସୋ ଟ୍ରେନିଂ ପିରିୟଡ଼ ଅଛନ୍ତି, ଖରାପ ଭାବିବେନି ଯେଉଁ ବାହାରେ ଟିକେ ଟିକେ ପଡ଼ିଗଲା।
ହୁଁ। କେତେ ଏତିକି ଏତିକି?
ବାସ୍ ବାସ୍, ଆଉ ଟିକେ ପକାନ୍ତୁ, ବାସ୍ ବାସ୍ ବାସ୍।
ଆଚ୍ଛା,
ତାପରେ ପେପର, ବ୍ଲାକ୍ ପେପର
ଓକେ, ଏତିକି।
ଘରେ କେବେ ସାଲାଡ଼ ବନେଇଥିଲ?
ମୁଁ ରୋଷେଇ ଘର ମୁଁ ଜାଣିନି, ଜାଣିନି ରୋଷେଇର ଏମିତି।
ଆଉ ଟିକେ ଦିଅନ୍ତୁ ସାର୍, ପକାନ୍ତୁ। ପୁରା ପୁରା ଚିପନ୍ତୁ, ବାହାରିବନି। ଚିପନ୍ତୁ, ଚିପନ୍ତୁ।
ଆଚ୍ଛା,
ହଁ, ଆଉ ଦିଅନ୍ତୁ,
ଓକେ,
ଆଉ ଦିଅନ୍ତୁ।
ଆହୁରି?
ବାସ୍। କିନ୍ତୁ ତାକୁ ମିକ୍ସ କରିଦିଅନ୍ତୁ,
ଆଚ୍ଛା,
ବାह, କେମିତି ଲାଗୁଛି ଗୌରବ ତମକୁ?
ପୁରା ମିକ୍ସ କରିଦିଅନ୍ତୁ, ଯେମିତି ପୁରା।
ଥଣ୍ଡା ଥଣ୍ଡା ଲାଗୁଛି ହାତ।
ଯେହେତୁ ଯେତେବେଳେ ତମେ ଏଇଟା ଗୋଳଉଛ, ସେଇ ଭିତରେ ଆମେ ରାପିଡ୍ ଫାୟାର ରାଉଣ୍ଡଟା ବି ଆରମ୍ଭ କରିଦେବା।
ହଁ। ଓକେ।
ସୋ ଜଲ୍ଦି ଜଲ୍ଦି ଆନ୍ସର ଦେବ, ଜମା କଞ୍ଜୁସି କରିବନି।
ଟ୍ରାଏ, ଚେଷ୍ଟା କରିବି।
ଚେଷ୍ଟା, okay.
ହଁ।
Your strength?
My strength, my parents.
Okay. ଘରର କେଉଁ ଜିନିଷ ବା କାମ ପାଇଁ ସବୁବେଳେ ଗାଳି ଶୁଣନ୍ତି?
ଜଲ୍ଦି ନ ଉଠିବା ପାଇଁ।
ଓକେ। ଆପଣଙ୍କ ହିସାବରେ କିଏ ଓଡ଼ିଶାର top singer, male and female?
Controversial question ପଚାରୁଛ ଭାଇ ତମେ।
ନାଇଁ, ଆପଣଙ୍କ ଫେଭରେଟ୍ ଲୋକ ଦୁଇ ଜଣଙ୍କ ନାଁ କୁହନ୍ତୁ।
ମେଲ୍ ହେଉଛନ୍ତି ପ୍ରଣବ ପଟ୍ଟନାୟକ, ଫିମେଲ୍ ହେଉଛନ୍ତି Geeta Das.
Okay, nice. Love marriage or arrange marriage?
Love marriage.
Okay, setting ହେଇସାରିଛି, ଖାଲି କହିବେ ପରେ। ଓକେ।
ସେମିତି କିଛି ନାହିଁ, ହଁ।
ସକାଳୁ ଉଠି ଫୋନ୍ ଧରିଲେ ଆଗ କେଉଁ ସୋସିଆଲ ମିଡ଼ିଆ ସାଇଟ୍ ଖୋଲନ୍ତି?
ଇନଷ୍ଟାଗ୍ରାମ।
ହୁଁ, I knew ଇଟ୍। ନିଜ ନାଁରେ ଯଦି କେବେ ରିମର ଶୁଣିବାକୁ ଇଚ୍ଛା ହେବ, କ'ଣ ଶୁଣିବାକୁ ଚାହିଁବେ?
ହଁ। ନିଜ ନାଁରେ ମୁଁ କିଛି ରୁମର ଶୁଣିବା ପାଇଁ ମୁଁ ଜାଣିନି, ଚାହିଁନି ବି କେବେ।
Okay. Your first celebrity crush?
My first celebrity crush, Anushka Sharma.
ହୁଁ, Okay. ଖାଲି ପାଣି ନା ନାଲି ପାଣି?
ଖାଲି ପାଣି, always.
Well done. So ୟାରି ସହିତ ଆମ ରାପିଡ଼ ଫାୟାର ଭିତରେ ବହୁତ ବଢ଼ିଆ ୟମି ଦେଖାଯାଉଥିବା ସାଲାଡ଼ ଗୌରବ ବନେଇଛନ୍ତି। ବହୁତ ବଢ଼ିଆ ଗୀତ ବନାନ୍ତି ଶୁଣିଥିଲି, ବଟ୍ ସାଲାଡ଼ କେତେ ଭଲ ବନେଇଛନ୍ତି ଚାଖିକି ନିହାତି କହିବେ।
ଇସି, ମୁଁ କିଛି କରିନି, ଆମ ସେଫ୍ ଭାଇ ମୋତେ ହେଲ୍ପ କରିଛନ୍ତି। ଦେଖିବା, ତମେ ଟେଷ୍ଟ କରିବ।
ଓକେ, ଟେଷ୍ଟ କରିବା। ହଁ, କଣ୍ଟା ଚାମଚ ଆସିଯାଇଛି, ବର୍ତ୍ତମାନ ଆମେ ଟେଷ୍ଟ କରିବା।
Thank you. Please do the honours.
ଓ ମାନେ କ'ଣ ଗୋଟେ ଫିଲ୍ ହେଲା ମୋତେ ଭିତରୁ, ଆଉ ଦୁଇ ଚାରି ଥର ଏମିତି କହୁନ।
EC
ସୋ ଗୌରବଙ୍କର ସୁନ୍ଦର ସୁନ୍ଦର ଗୀତ ଶୁଣିବା ପରେ ତାଙ୍କ ହାତ ତିଆରି ସାଲାଡ଼ ଖାଇବାକୁ ଯାଉଛି। ସାଲାଡ଼ ନାଁ କ'ଣ?
Greek salad.
Greek salad. Greek salad, okay. Greek salad by Odia Toka.
EC,
So ଏଇଟା କେମିତି ଖାଆନ୍ତି? ଆଚ୍ଛା,
fingers crossed.
ବହୁତ ଭଲ ହେଇଛି
ସତ ନା?
ଆକ୍ଚୁଆଲି, ବହୁତ ବଢ଼ିଆ ଲାଗୁଛି। ଭଲ ଗୀତ ସାଙ୍ଗରେ ଗୌରବ ଭଲ ରୋଷେଇ କରିବାର ବି ଦକ୍ଷତା ରଖିଛନ୍ତି, ଜାଣିନାହାନ୍ତି, ଏବେ ଏକ୍ସପ୍ଲୋର କରିବେ।
ଯା
ଲୁଣ ଟିକେ ମୋତେ ଅଧିକା ଲାଗୁଛି।
ଯା, ଖୁସି ଲାଗେ ସେଇଟା। ଆଉ ଯାହା ସେଫ୍ କହିଲେ ମୁଁ ତାଙ୍କ ଇନଷ୍ଟ୍ରକ୍ସନ୍ ଫଲୋ କରୁଛି, ମୁଁ ମୋର ହାତ କିଛି ନାହିଁ।
ନାଇଁ, ସେମିତିରେ ଗୌରବ ବହୁତ ସୁଇଟ୍, ଟିକେ ସଲ୍ଟି କରିଛ, ବଟ୍ ଏନିୱେ ବହୁତ ବଢ଼ିଆ କରିଛ ଗୌରବ।
Thank you.
ଶୁଣୁ, କେତେ ମାର୍କ ଦେବ ନିଜକୁ 10ରୁ?
7.5।
ଓକେ, ପୁରା IMDb reading ଭଳିଆ, IMDb rating, ହଁ, ରେଟିଂ ଭଳିଆ ପୁରା ଲାଗିଲା।
ହଁ, IMDb rating ପୁରା। ଠିକ୍ ଠିକ୍।
ଚାଲ ଶୋକୁ ଆଗକୁ ନେବା। ଗୌରବ, ଅପକମିଂ ପ୍ରୋଜେକ୍ଟ ବିଷୟରେ କ'ଣ କହିବ? ଆଗକୁ କ'ଣ କ'ଣ ସବୁ ପାଇପ୍ ଲାଇନ୍ରେ ଅଛି?
ଅପକମିଂ ପ୍ରୋଜେକ୍ଟସ୍ କିଛିଟା ଭଲ ଭଲ ସବଜେକ୍ଟସ୍ ଅଛି। ଏବେ ତ ମୁଁ ରିଭିଲ୍ କରିପାରିବିନି ସେଇଟା।
ଓକେ,
ଦୁଇ ତିନିଟା ପ୍ରୋଜେକ୍ଟସ୍, ଭଲ ଭଲ ପ୍ରୋଜେକ୍ଟସ୍ ଅଛି, ତ ଦେଖାଯାଉ କ'ଣ ହେଉଛି ଆଗକୁ।
ଆଚ୍ଛା ଗୌରବ, ବହୁତ ବହୁତ ଧନ୍ୟବାଦ ଯେ ତୁମେ ଆଜି ଆସିଲ ଆଉ ଏତିକି ଟାଇମ୍ ଦେଲ। ବହୁତ ବଢ଼ିଆ ବଢ଼ିଆ କଥା ଆମେ ହେଲୁ, ଯେଉଁଟା ଆମ ଅଡ଼ିଏନ୍ସ ନିହାତି ଏନ୍ଜୟ କରିବେ, ଆଉ ତୁମଠୁ ସୁନ୍ଦର ଗୀତ ଶୁଣିକି ତ ନିହାତି ଏନ୍ଜୟ କରିବେ।
Thank you so much.
ସୋ
ମୋତେ ବି ବହୁତ ଭଲ ଲାଗିଲା ଏଇଠୁ ଆସିକି। ମୁଁ ଯେମିତି ଆଗରୁ କହିଥିଲି, ମୋତେ ବହୁତ ଇଚ୍ଛା ଥିଲା ଏଇ ଶୋକୁ ଆସିବା ପାଇଁ, ଇଣ୍ଟରଭ୍ୟୁ।
ଓକେ, କ'ଣ ଅଲଗା ଲାଗିଲା ଆମ ଶୋ, ମାନେ କହିଦିଅ କ୍ୟାମେରାକୁ ଦେଖିକି।
ଅଲଗା କ'ଣ, ମାନେ ସମସ୍ତେ ସେ ସେମ୍ କ୍ୱେଶ୍ଚିନ୍ସ ପଚାରନ୍ତି, ସେ ସେମ୍ ଜିନିଷ ପଚାରନ୍ତି। ଏଇଠି କିଛିଟା ଗୋଟେ ମାନେ ଇନଫର୍ମେଟିଭ୍ ଜିନିଷ ପଚାରିଲ, କିଛିଟା ମାନେ ତମ ପ୍ରୋସେସ୍ କ'ଣ ଜାଣିବା ପାଇଁ ଚେଷ୍ଟା କଲ, ନହେଲେ ସେଇ ସେମ୍ ଘିସାପିଟା କ୍ୱେଶ୍ଚିନ୍, କ'ଣ କରୁଛ, କେମିତି ଅଛ, କ'ଣ ଚାଲିଛି, ତ ସେଇଟା ହିଁ ଟିକେ ୟୁନିକ୍ ଥିଲା ଜିନିଷ।
Thank you so much. So ଆମ ପାଖରେ ଗୋଟେ ଛୋଟିଆ ଗିଫ୍ଟ ଅଛି ତୁମ ପାଇଁ, ଗୋଟେ ବ୍ୟୁଟିଫୁଲ୍ ହ୍ୟାମ୍ପର। ସୋ ହ୍ୟାମ୍ପରଟା, this is for you.
Thank you, thank you so much, thank you so much.
ହଁ, କିନ୍ତୁ ସେମିତି ଛାଡ଼ିବିନି, ଶେଷରେ ଗୋଟେ ଗୀତ ଶୁଣିବାକୁ ପଡ଼ିବ।
ନିଶ୍ଚୟ ନିଶ୍ଚୟ। ମୋର ଫର୍ଷ୍ଟ ଗୀତ ଯେଉଁଟା ମୁଁ କରିଥିଲି, ନୀରବତା ଗୀତର ନାଁ ହେଉଛି। ସେଇଠି ଦୀପନ୍ବିତ ଭାଇ ଆକ୍ଟିଂ କରିଥିଲେ ଆଉ ପ୍ରିୟଙ୍କା ବୋଲି।
ଓକେ।
ଆମର ମ୍ୟୁଜିକ୍ର ଅଛି, ଜେପି ଭାଇ ଲିରିକ୍ସ ଲେଖିଥିଲେ। ଅନ୍ତରାରୁ ଗାଉଛି। ମୋ ଛୁଆଁରେ ତରଳି ଯାଏ, ଭିଜି ଭିଜି ସେ ମତେ ଭଲ ପାଏ। ସା ନି ଦ ପ ମ ରେ ଗ ମ ପ ଗ ମ ଗା। ମୋ ଛୁଆଁରେ ତରଳି ଯାଏ, ଭିଜି ଭିଜି ସେ ମତେ ଭଲ ପାଏ।
ରହିବାକୁ ମତେ ରାଣ ଦିଏ, ତା ରାଣ ମାନି ନେଲେ ସେ ରୁଷି ଯାଏ। ରୁଷି ଗଲେ ଥରେ, ରୁଷି ଗଲେ ଥରେ, ମାନିବାକୁ କରେ କେତେ ବାହାନା।
ଓ।
ତା ଆଖିର ଉଚ୍ଚାରିତ ପରିଭାଷା, ତା ରାଗ ବି ନିରୋଳା ପ୍ରେମ ମିଶା, ପ୍ରେମ ମିଶା, ପ୍ରେମ ମିଶା। Hi, this is Gaurav and you are watching me on Mo TV.